କଲେଜରେ ବି ଦେଖବ, କିଛି ଏନ୍ତା ପିଲା ଥିସନ୍ ଯାହାକେ ସମସ୍ତେ ଉଙ୍ଗଲି କରସନ୍। ତାର୍ ପେନ୍ ନେଇଯିବେ, ତାର୍ ଖାତା ଚିରିଦେବେ, ତାର୍ ବେଗ୍ ଘିଚିଦେବେ, ତାକେ ମଜାକ ଭାବସନ୍, ତାକେ ହାଲକାରେ ନେସନ୍, ତାକେ ଓଜନ ନେଇ ଦିଅନ୍, ମାନେ ସେ ଲୋଲୁ ପଞ୍ଜୁ ତାକେ ଭାବସନ୍, ବୁଝିହେଲା? ଆଉ ସିଏ ତାର୍ ସାମ୍ନାରେ ବି ତାର ହାନି କରସନ୍, ତାର୍ ପଛରେ ବି ହାନି କରସନ୍। ସେନ୍ତା ସମାଜରେ କିଛି ଲୋକ ଥିସନ୍ ଯାହାର ଘରୁ ଆଜବେଷ୍ଟର ଫଟେଇ ଦେବେ, ତାଙ୍କର ଗାଡ଼ିନୁ ହାୱା ବାହାର କରିଦେବେ, ନହେଲେ ପଙ୍କଚର କରିଦେବେ, ତାଙ୍କର ପୁଅ ଝିମାନକେ ଗେନ୍ଦା ଗେନ୍ଦା କଥା କହିବେ, ତାକେ ମାନେ ନୀଚ ଦୃଷ୍ଟିରେ ଦେଖିବେ, ତାକେ ଟାହି ଟାପରା କରିବେ, ତାଙ୍କର ପିଠ ପଛରେ ସବୁ ଖେଚି ଲାଗବେ। ଆଉ ଏଇଟା କାହିଁକି କରସନ୍? ଯାହାନେ ଶକ୍ତି ନି ଥାଏ କିମ୍ବା ଶନି ସାଢ଼େ ସାତି ହେଲା କି ମହାଦଶା ହେଲା, ତାଙ୍କର ଭିତରେ ପନୌତି ବଢ଼ିଲା ହେଲେ ଅନ୍ୟମାନଙ୍କର ନଜର ଥି ସେମାନକେ ମାନେ ସମସ୍ତେ ମକର ରାଶି ସାଙ୍ଗେ ବି ହେସି, କୁମ୍ଭ ସାଙ୍ଗେ ବି ହେସି, ମୀନ ସାଙ୍ଗେ ବି ହଉଛେ, ଆଉ ମେଷ ସାଙ୍ଗେ ବି ଆଗକେ ହେବା, ଆଗକେ ଆହୁରି ବୃଷ। ତ ଇ ଟାଇମ୍ ଥି କାଣା ହେସି ନା, ଲୋକର ଫିଜିକାଲ ମେଣ୍ଟାଲ ପାୱାର ଅରାଟା କମ୍ ହେଇଯାଇଛି, ବୁଝିହେଲା? ହେଲେ ସେମାନେ ଉଶ୍ୱାସ ମାଟି ଦେଖିକିନା ବିଲେଇ ହଗେ, ତ ଏଇଟା ଉଶ୍ୱାସ ମାଟି ଦେଖସନ୍ ଆଉ ସେଇ ହିସାବ ଥି ଲୋକକେ ହଇରାଣ ହରକତ କରବାକେ ଚେଷ୍ଟା କରସନ୍। ଏଖେନ୍ ତାଙ୍କେ ଯଦି ଡର ଥିତା ଯେ ତାର ଆଙ୍ଗଲି ତାର ଲେଞ୍ଜରେ ହାତ ମାରମୁ ହେଲେ ଇ ତନ୍ତ୍ର ମନ୍ତ୍ର ଯନ୍ତ୍ର କରିଦେବା, ହେଲେ ସେମାନେ ଭୁଲରେ ନି ଲାଗତେ ତମର ସାଙ୍ଗେ, ବୁଝିଲୁ? ଆଚ୍ଛା, ଯଦି ବି ତନ୍ତ୍ର ମନ୍ତ୍ର ଯନ୍ତ୍ର ନି କର, ତମର ଯଦି ଶକ୍ତି ଅଛେ, ତାକତ ଅଛେ, ପାୱାର ଅଛି, ଫିଜିକାଲ, ମେଣ୍ଟାଲ, ସ୍ପିରିଚୁଆଲ, ହେଲେ ସେମାନେ ତମର ସାମ୍ନାକେ ଆସି ନି ପାରନ୍ କି ତମର ଆବସେଣ୍ଟରେ ଚୁରେଇ ନି ପାରନ୍ କି ଭାଙ୍ଗି ନି ପାରନ୍ କି ହାୱା ଗାଡ଼ିନୁ ବାହାର କରି ନି ପାରନ୍ କି ପଙ୍କଚର କରି ନି ପାରନ୍, ବୁଝିଲୁ? ଗୋଟେ ତ ହେଲା ଅହଙ୍କାର, ଆଉ ଗୋଟେ ହେଉଛି ଯେ ଲୋକକେ ମାନେ ହାଲକା ମନେ କର୍ମା, ଲୋକର କିଛି ଔକାତ ନିନ, କିଛି ୱେଟ୍ ନିନ, ବୁଝିଲୁ? ସେନ୍ତା କଣ୍ଡିସନ୍ ଯେତେବେଳେ ଲୋକକେ ଆସିଯିସି ତ ଲୋକର ଓଜନ ନି ଥାଏ। ତ ହେତା ଲାଗି ଆମେ ମଣିଷର ଶକ୍ତି ବର୍ଦ୍ଧନ ଶିବିର, ଆଧ୍ୟାତ୍ମିକ, ଶାରୀରିକ, ମାନସିକ ଶକ୍ତି। ତ ଯେତେବେଳେ ଆମେ ଆମର ଜୀବନ ଥି ଇ ପ୍ରଶ୍ନଟା ନିଜକେ ପଚାରମା ଯେ ଆମର ଶକ୍ତି କେନ୍ତା ବଢ଼ବା, ଶାରୀରିକ, ମାନସିକ, ଆଧ୍ୟାତ୍ମିକ। ଆଉ ସବୁନୁ ବଡ଼ ଶକ୍ତି ହେଉଛି ଆଧ୍ୟାତ୍ମିକ ଶକ୍ତି। ଆଉ ଦ୍ୱିତୀୟ ହେଲା ଯେ ଆମେ ଆମର ଫିଜିକାଲ ଆପିୟରାନ୍ସ, ଅରା, ପର୍ସନାଲିଟିକେ ସିଞ୍ଚନ କର୍ମା, ତେବେ ଲୋକମାନେ ନ୍ୟାଚୁରାଲି ଏନ୍ତା ସବୁ ପଛ ଆଡ଼ୁ ନାଟକ କରି ନି ପାରନ୍। ହେତାଲେ ଆମେ ପର୍ସନାଲିଟି ଡେଭଲପମେଣ୍ଟ କ୍ୟାମ୍ପ, ଶକ୍ତିବର୍ଦ୍ଧନ ଶିବିର, ଏସବୁ ମାନେ ଜୀବନରେ ଯଦି ଟିକେ ଟିକେ ବି ନିଜର ଶକ୍ତି ବଢ଼ାବା ଲାଗି ସାମାନ୍ୟ ଯେନ୍ ରାସ୍ତା ମାନେ ଅଛି ଯଦି କରୁଥିବ, ତାହେଲେ ଇ ସବୁ ଛୁଟରୁ ମୁଟରୁ ମାନେ ତମର ଲେଞ୍ଜେ ହାତ ମାରବାର ତାକତ ନେଇ ରଖିବେ, ଆଉ ତମର ଆଖିରେ ଆଖି ମିଶେଇକିନା କଥା ଲାଗି ନି ପାରେ, ଅଟୋମେଟିକ୍ କୁକୁର ବାଗି ରାସ୍ତା ଛାଡ଼ିଦେବେ।